ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଗବାନଙ୍କୁ ଡାକୁଛି ସବୁବେଳେ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ରହିଛି।
ଏବେ ଶୋଇକି ଉଠିଲା ପରେ ମୁଁ ଟିକେ ଘର ଦ୍ୱାର ଫାଷ୍ଟ ଓଳେଇ ଦେଇଛି। ଘର ଦ୍ୱାର ଓଳେଇ ସାରିଲା ପରେ ମୁଁ ଟିକେ ଯିବି ମୋ ବୋଉ ପାଖକୁ। ସେ ଘରକୁ ସେଠି ଟିକେ ଲୁଗାପଟା ସଫା କରି ଶୁଖେଇ ଦେଇକି ଆସିଥିଲି, ତ ତାକୁ ତୋଳା ତୋଳି କରିକି ରଖିଦେବି। ଘର ଦ୍ୱାର ମୋର ସରିଗଲା। ଏବେ ମୁଁ ବୋଉ ପାଖକୁ ଯାଇକି ପହଞ୍ଚି ଯାଇଛି ଆଉ ସେଇଠି ଲୁଗାପଟା ତୋଳିକି ତାକୁ ଟିକେ ସଜାଡ଼ିକି ରଖିଦେଉଛି। ଲୁଗା ସଜାଡ଼ି ସାରିଲା ପରେ ମୁଁ ଟିକେ ଗୁପଚୁପ୍ ଛଣା ହେବ, ତ ତାକୁ ଗୁଳା କରିକି ଚକଟିକି ରଖିଦେଇଥିଲି। ତାକୁ ଏବେ ଗୁପଚୁପ୍ ବେଲିବି, ତାପରେ ତାକୁ ଛାଣିବି। ଏବେ ମୁଁ ଗୁପଚୁପ୍ ବେଲିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୁଁ କେମିତି ଗୁପଚୁପ୍ ବେଲୁଥିଲି। ଏମିତି ମୁଁ ଗୋଡ଼ ଲମ୍ବେଇକି ବସିକି ଗୁପଚୁପ୍ ବେଲି ଦିଏ, ଗୋଡ଼ କଣା ହେଇଯାଏ ବୋଲି। ତ ତାକୁ ବେଲି ସାରିଲା ପରେ ତାକୁ ଛାଣିବି। ଦେଖନ୍ତୁ, ଏବେ ମୁଁ ତେଲରେ କଡ଼େଇ ବସେଇ ଦେଇଥିଲି, ଅଧା ଛାଣିଦେଲି। ତାପରେ ଆଉ ଅଧା ଥିଲା, ତାକୁ ଛାଣୁଛି। ଛାଣି ସାରିଲା ପରେ ମୁଁ ଆଳୁ ଚକଟି ଦେବି, ତାପରେ ଆଳୁ ସଜାଡ଼ି ଦେବି। 5ଟା ବେଳକୁ ପୁଅ ଦୋକାନ ଖୋଲିବ। ଏମିତି ଘରେ ଅଳ୍ପ ଅଳ୍ପ 200, 300, 400 ଏମିତି ସବୁ ବିକ୍ରି ହୁଏ।
ମା, ଚାପୁଡ଼ା ଦିଟା।
ମୁଁ ଦେଇଦେଇଛି ଆଳୁ ସିଝା, ମଟର ସିଝା, ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଚାଟ୍ ମସଲା ଆଉ ବିଟ ଲୁଣ ଆଉ ଲୁଣ, ସାଧା ଲୁଣ ଦୁଇଟା ଦେଇ ଦେଇକି ତାକୁ ଚକଟି ଦେବି। ଖଟା ପାଣିରେ ବି ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ, ଲୁଣ, ଚାଟ୍ ମସଲା ଆଉ ସବୁ କିଛି ପକାଇ ଦେଇଛି। ଆଉ ଅଳ୍ପ କିଛି ଅଦା ଆଉ ଲଙ୍କା ଛେଚା ତାକୁ ସବୁ ପକାଇକି ମୁଁ ପାଣି ବନେଇ ଦେଇଛି। ଦେଖନ୍ତୁ, ଏମିତି ଟିକେ ଘରର ଟିକେ ମୁଁ ଭିଡ଼ିଓ ସୁଟ୍ କରିଦେଇଛି, ତ ଆପଣମାନେ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ସେଇଠି ସେ ଗୁପଚୁପ୍ ଗୁଣ୍ଡ ସବୁ ପକାଇ ଦେଇଛି ଆଳୁ। ସଜାଡ଼ିକି ଦେଇଦେଲେ ପୁଅ, ସେ ଛୋଟ ପିଲା, ସେ କରିବ ଟିକେ ଦେଇଦିଏ। ଲଙ୍କା ଛେଚା ମିଶେଇ ଦେଇଛି। ମିଶେଇଗଲା। ତାପରେ ଆପଣଙ୍କ ସହ କଥା।
ଆଜି ଭିଡ଼ିଓ ପକାଇବା ପାଇଁ ଟିକେ ସମୟ ହେଲାନି, ଭିଡ଼ିଓ ବନେଇ ନଥିଲି ସକାଳେ, ସମୟ ହେଲାନି। ତ ଏବେ କାମ ବାଇଟି ସାରିକି ମୁଁ ଟିକେ ଭିଡ଼ିଓ ବନେଇଲି। ତ ଭିଡ଼ିଓ ପକାଇବା ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଭିଡ଼ିଓଟି ପକାଇଦେବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ ମୁଁ ଭିଡ଼ିଓ ପ୍ରଥମେ ପକାଇଲେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ କେମିତି ଲାଗିବ ମୁଁ ତ ଜାଣିନି। ଚାଲନ୍ତୁ ଭିଡ଼ିଓଟି ଦେଖିବା, କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।